ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର, ୟେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜାଳିତ ଜ୍ଞାନମୟ ପ୍ରଦୀପ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦହେ ବଶିଷ୍ଠାୟ ନମୋ ନମଃ। ଶ୍ରୀମନ୍ ଜଗନ୍ନାଥ ବଡ଼ ଠାକୁର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି, ସେବାୟତମାନଙ୍କୁ ପ୍ରଣାମ କରି, ଉତ୍କଳବାସୀଙ୍କୁ ପ୍ରଣାମ କରି, ସାଧୁସନ୍ତମାନଙ୍କୁ ପ୍ରଣାମ କରି ଆଜି ଏକ ସାଧୁ ଦିବସ ଆମେ ଦେଖିବା, ବ୍ୟାସଙ୍କର ଜନ୍ମ ଦିବସ, ଯାହାଙ୍କୁ ଭାରତବର୍ଷରେ ଶ୍ରେଷ୍ଠ ଗୁରୁ ରୂପରେ ଗ୍ରହଣ କରାଯାଏ। ଏହି ପୂର୍ଣ୍ଣିମାକୁ ବିଭିନ୍ନ ନାମକରଣ କଲେ ମଧ୍ୟ ଏହା ଏକ ସ୍ୱତନ୍ତ୍ର ପୂର୍ଣ୍ଣିମା। ଆଷାଢ଼ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବଙ୍କ ଜନ୍ମ। ପୁନଃ ବ୍ୟାସ ଶବ୍ଦକୁ ଆମେ ଦେଖିବା ଯେ ବିସ୍ତାରକ, ଯେ ବେଦକୁ ବ୍ୟାପକ କରିଛନ୍ତି, ବିସ୍ତୀର୍ଣ୍ଣ କରିଛନ୍ତି, ବୈଦୁଷ୍ୟମଣ୍ଡିତ କରିଛନ୍ତି, ସେ ହେଉଛନ୍ତି ବେଦବ୍ୟାସ। ଯାହା ଆମେ ଦେଖିବା ମେହେରଙ୍କ ଭାଷାରେ, ଯାହା ଦୁଷ୍ମନ୍ତ ଶକୁନ୍ତଳା ବା ପ୍ରଣୟ ବଲ୍ଲରୀରେ କହିଲେ, ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ କବି ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ବ୍ୟାସ ଅଗ୍ରଗଣ୍ୟ ଗୁରୁମାନଙ୍କ ମଧ୍ୟରେ। ସେ କାହିଁକି ମହାନ ନା, ଭଗବାନ ଜଗନ୍ନାଥଙ୍କ ପରେ ତାଙ୍କ ନିର୍ଦ୍ଦେଶରେ ବ୍ରହ୍ମା ତାଙ୍କରି ନାଭି ପଦ୍ମରୁ ଜନ୍ମ ହେଲା ପରେ ବେଦର ସ୍ରଷ୍ଟା, ବେଦର ଦ୍ରଷ୍ଟା ହିସାବରେ ବେଦକୁ ଯଦିଓ ଯେତିକି ପ୍ରାରମ୍ଭ କରିଥିଲେ, ତାକୁ ବୋଧହୁଏ ବିସ୍ତାର କରିବାରେ ବ୍ୟାସଦେବ ହେଉଛନ୍ତି ପ୍ରଥମ ବ୍ୟକ୍ତି। ଚାରି ବେଦକୁ ବିସ୍ତାର କଲେ, ବ୍ୟାପକ କଲେ, ବୃହତ କଲେ ଏବଂ ଏହି ବେଦ ଗୁଡ଼ିକ କ୍ଲିଷ୍ଟ, ବୋଧଗମ୍ୟ ନ ହୋଇଥିବାରୁ, ସରଳୀକରଣ ନ ହୋଇଥିବାରୁ ଏଥିପାଇଁ ସିଏ ଆରମ୍ଭ କଲେ ଅଷ୍ଟାଦଶ ପୁରାଣ। ତତଃ ସପ୍ତଦଶେ ଜାତ ସତ୍ୟବତ୍ୟା ପରାଶରାତ। ସପ୍ତଦଶ ତମ କ୍ରମରେ ଭାଗବତରେ ଆମେ ତାଙ୍କୁ ପାଇବା, ଯାହା ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 21 ଶ୍ଲୋକରେ କୁହାଗଲା। 17ତମ ଅବତାରରେ ସେ ଆସନ୍ତି। ତାଙ୍କ ପରେ ଆସନ୍ତି ଭଗବାନ ଶ୍ରୀରାମ। ଅତଏବ ବ୍ୟାସ ରାମଙ୍କ ପ୍ରାକର ଭଗବାନ, ଶୁକଦେବଙ୍କର ବାପା ମଧ୍ୟ ସିଏ କୁହାଯାଏ। ତାଙ୍କରି ବଂଶାନୁକ୍ରମିକ ମଧ୍ୟ ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ରଖେ। ଜଗନ୍ନାଥଙ୍କ ପରେ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବଶିଷ୍ଠ, ବଶିଷ୍ଠଙ୍କ ଠାରୁ ଶକ୍ତି, ଶକ୍ତିଙ୍କ ଠାରୁ ପରାଶର, ପରାଶର ଆଉ ସତ୍ୟବତୀଙ୍କ ଠାରୁ ଗଙ୍ଗା କୂଳରେ ବ୍ୟାସଙ୍କ ଜନ୍ମ। ଏମିତିକି ଭଗବାନ କୃଷ୍ଣଙ୍କ ଭଳି ସେ ଦେଖାଯିବାରୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ କୁହାଯାଏ। ଦୀପରେ ତପସ୍ୟା କରିଥିବାରୁ ମଧ୍ୟ ତାଙ୍କୁ ଦ୍ୱୈପାୟନ କୁହାଯାଏ। ମହାଭାରତରେ ଦ୍ୱିତୀୟ କୃଷ୍ଣ, ବ୍ୟାସ କୃଷ୍ଣ, ଭଗବାନ ସ୍ୱୟଂ କୃଷ୍ଣ, ତିନି କୃଷ୍ଣର କଥା ଆମେ ଜାଣିବା। ଅତଏବ ମେହେର ମଧ୍ୟ ସେୟା କହିଲେ, ତୁମେ କବି ଗୁରୁ, ବିଶ୍ୱଗୁରୁ ବ୍ୟାସ ଏଭଳି ସମୟରେ ଅବତାର ନେବା ପାଇଁକି ପରାଶରଙ୍କୁ ନିର୍ଦ୍ଦେଶ କରାଗଲା। ଡଙ୍ଗା ମଧ୍ୟରେ କୁଜ୍ଝଟିକା ଆଚ୍ଛାଦନ କରି ସତ୍ୟବତୀଙ୍କୁ ଜ୍ଞାନପ୍ରାପ୍ତି କରାଇ ତତ୍କାଳୀନ ସମୟରେ ଏହି ଗର୍ଭରେ ଏହି ସମୟରେ ବୀର୍ଯ୍ୟ ପ୍ରଦାନ କଲେ ଏ ଏକ ମହାନ ଶ୍ରେଷ୍ଠ ସନ୍ତାନକୁ ଜନ୍ମ ଦେବେ। ସେହି ନ୍ୟାୟରେ ବ୍ୟାସଙ୍କର ଜନ୍ମ ହୁଏ। ଅତଏବ ତାଙ୍କୁ ବିଶାଳ ବୁଦ୍ଧ କୁହାଯାଇଛି। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧ। ଏମିତି କଥା କୁହାଯାଇଛି। ଦେବୀ ସରସ୍ୱତୀ ବ୍ୟାସ, କେତେ କେତେ କଥାରେ କୁହାଯାଇଛି। ଭଗବାନ ବେଦ ବ୍ୟାସ ଚାରି ବେଦକୁ ବିସ୍ତାର କରିବା ପାଇଁ ଅଷ୍ଟାଦଶ ପୁରାଣ ରଚନା କଲେ। ଇତିହାସ ପୁରାଣଞ୍ଚ ପଞ୍ଚମ ବେଦ ଉଚ୍ୟତେ। ଏମିତିକି ଚାରି ଶିଷ୍ୟଙ୍କୁ, ଜୈମିନ, ପୈଳ, ସୁମନ୍ତ, ବୈଶମ୍ପାୟନକୁ ବେଦ ବାଣ୍ଟିଲା ପରେ ଲୋମହର୍ଷଣ ବା ରୋମହର୍ଷଣଙ୍କୁ ସେ ପଞ୍ଚମ ବେଦ, ଇତିହାସ ପୁରାଣ ଆଦି ଦିଅନ୍ତି। ବେଦ ସହଜ ସରଳ ହେବା ପାଇଁ ଏତେ ଗୁଡ଼ିଏ ପୁରାଣର ଆବଶ୍ୟକ ପଡ଼େ। କୁହାଯାଏ ଶ୍ରୀମଦ୍ ଭାଗବତ ମହାପୁରାଣ ହିସାବରେ ତାଙ୍କର ଅନ୍ତିମ ପୁରାଣ। ଏହି ଅନ୍ତିମ ପୁରାଣ ଶେଷରେ ସିଏ ଆତ୍ମକୈନ୍ଦ୍ରିକ ପାଇଁ ଲେଖନ୍ତି। ସବୁଯାକ ବସ୍ତୁ କୈନ୍ଦ୍ରିକ, ପର ମୁହୂର୍ତ୍ତରେ ଯାହା ଲେଖନ୍ତି ତାହା ଜଗନ୍ନାଥ କୈନ୍ଦ୍ରିକ। ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର। ପ୍ର ଉପସର୍ଗ ବନ୍ଦ ଧାତୁର ଅପ୍ରତ୍ୟୟ ହେଲେ ପ୍ରବନ୍ଧ ହେବ।
ଏଇଥିପାଇଁ କୁହାଗଲା, ଭଗବାନ ବେଦବ୍ୟାସଙ୍କୁ ଏକ ସୁନ୍ଦର ଶ୍ଲୋକରେ ଆମେ ପାଇବା, ଯାହା ଗର୍ଗ ସଂହିତାରୁ ଆସେ। ଅଧୁନା ଏହା ଏକ ଚିରାଚରିତ ଶ୍ଲୋକ, ସମସ୍ତେ ଜାଣନ୍ତି, ପୂର୍ଣ୍ଣ ପ୍ଲାବିତ ଶ୍ଲୋକ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ଗର୍ଗଙ୍କର ସଂହିତାର ଶ୍ଲୋକ। ଯଦିଓ ଏହାକୁ କିଭଳି ବ୍ୟାଖ୍ୟା କରାଯାଏ, କିଏ କହେ ଗୁରୁ ବ୍ରହ୍ମା ବିଷ୍ଣୁ ଶଙ୍କର, ଗୁରୁ ପରମ ବ୍ରହ୍ମ ଇତ୍ୟାଦି। ପୁଣି ଗୁରୁ ଆଧ୍ୟାତ୍ମିକ ବୀଜ ବପନ କରନ୍ତି, ତେଣୁ ବ୍ରହ୍ମା। ଏହି ବୀଜକୁ ଲାଳନ ପାଳନ କରନ୍ତି ଶିଷ୍ୟ ଶରୀରରେ, ସେ ଭଗବାନ ଜଗନ୍ନାଥ। ଏହି ବିଦ୍ୟାର ବାଧକକୁ ଯିଏ ସଂହାର କରନ୍ତି ସେ ଶଙ୍କର। ପରନ୍ତୁ ଏଭଳି ଅର୍ଥ ଏହା କରାଯାଏ ନାହିଁ। ଏହା ଏକ ବ୍ୟାସକେନ୍ଦ୍ରିକ ଶ୍ଲୋକ, ବ୍ୟକ୍ତିକେନ୍ଦ୍ରିକ ଶ୍ଲୋକ, ଭଗବତ କେନ୍ଦ୍ରିକ ଶ୍ଲୋକ, ଜନୈକ ଏକୀଭୂତ ଶ୍ଲୋକ। କାହା ପାଇଁ ନା ପ୍ରଥମରେ କୁହାଗଲା ଯିଏ ହେଉଛନ୍ତି ବ୍ରହ୍ମା, ଯିଏ ହେଉଛନ୍ତି ବିଷ୍ଣୁ, ଯିଏ ଶଙ୍କର। କାହିଁକି ନା ଯାହାଙ୍କୁ କୁହାଯାଇଛି ଅଭାଳଲୋଚନ ଶମ୍ଭୁ, ଭାଲଲୋଚନ ତାଙ୍କର ନାହିଁ, ସେ ଶଙ୍କର। ଦ୍ୱିବାହୁ ରୂପର ହରି, ଦ୍ୱିବାହୁ ଅସ୍ତି, ଚାରି ବାହୁ ତାଙ୍କର ନାହିଁ, କିନ୍ତୁ ସେ ଭଗବାନ ଜଗନ୍ନାଥଙ୍କର ଅଂଶାବତାର ଭଗବାନ ସ୍ୱୟଂ ବେଦବ୍ୟାସ। ଅତଏବ ଯାହାଙ୍କର ଭାଲ ନେତ୍ର ନାହିଁ ସେ ଶଙ୍କର, ଯାହାଙ୍କର ଦୁଇ ହାତ ଅଛି ଚାରି ହାତ ନାହିଁ ସେ ଭଗବାନ କୃଷ୍ଣ। ଅତଏବ ଏଇଥିପାଇଁ କୁହାଗଲା ସେ କିଏ ସେ ନା ସ ବାଦରାୟଣ। ବାଦରାୟଣ ଅର୍ଥାତ୍ ବ୍ୟାସ। ଏହି ଶ୍ଲୋକରେ ଗୁରୁଙ୍କର ଅନ୍ୟ ବର୍ଣ୍ଣନା କିଛି ନାହିଁ। ଏହା ଏଇଥିପାଇଁ ଭାରତବର୍ଷରେ ଆଷାଢ଼ ପୂର୍ଣ୍ଣିମାକୁ ପ୍ରାୟତଃ 95% ଜାଗାରେ ବ୍ୟାସ ପୂର୍ଣ୍ଣିମା ରୂପରେ ଗ୍ରହଣ କରାଯାଏ। ଗୁରୁ ପୂର୍ଣ୍ଣିମା ଯଦିଓ ଏହାକୁ କୁହାଯାଏ, ବ୍ୟାସ ଯଦିଓ ଗୁରୁ, କିନ୍ତୁ ପରନ୍ତୁ ବ୍ୟାସ ପୂର୍ଣ୍ଣିମା ରୂପରେ ଏହା ଭଲ ଭାବରେ ବିଖ୍ୟାତ। ସେଥିପାଇଁ କୁହାଗଲା ଯେ ଏମିତି ଏକ ଗୁରୁ ଆମେ ପାଇଲେ ଯେ ବେଦକୁ ଆମ୍ଭମାନଙ୍କୁ ସହଜ କଲେ, ସରଳ କଲେ ଏବଂ ବ୍ୟାପକ ତତ୍ତ୍ୱରେ ଦେଲେ। ବେଦ ଯାହା ଭାଗବତରେ କୁହାଗଲା, କେ ଅଛି ବେଦ ବୁଝିବାରେ ଶରୀର ଧରି ଏ ସଂସାରେ। ବେଦର ପରିଭାଷା ଖାଲି ସଂସ୍କୃତ ନୁହେଁ, ଦେବ ଭାଷା ମଧ୍ୟ। ଅତଏବ ଏହା ଯେତେବେଳେ ଅନ୍ୟମାନଙ୍କ ପାଇଁ କ୍ଲିଷ୍ଟ ହୁଏ, ଲୋକେ ସହଜ ବୋଧ, ସହଜ ସରଳ ଗମ୍ୟ ବୋଧ ହୁଅନ୍ତି ନାହିଁ, ତତ ସମୟରେ ଏମିତି ଏକ ସମୟରେ ଆସି ବ୍ୟାସଙ୍କୁ ସନତ କୁମାରଙ୍କ ପରେ ନାରଦ ଆସନ୍ତି ଏବଂ ଭାଗବତ ରଚନା କରିବା ପାଇଁ କୁହନ୍ତି, ଯାହାକୁ ଆମେ ମହାପୁରାଣ କହୁଛେ। ଅଷ୍ଟାଦଶ ପୁରାଣ ମଧ୍ୟରେ ମହାପୁରାଣ ଏଥିରେ କାହିଁକି ନା ଏହା 10 ଲକ୍ଷଣ। ପୁରାଣ ମାନେ ପଞ୍ଚଲକ୍ଷଣ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରୋପି ଚ ବଂଶାନୁଚରିତଶ୍ଚୈବ ପୁରାଣ ପଞ୍ଚଲକ୍ଷଣ, ପରନ୍ତୁ ଭାଗବତ 10 ଲକ୍ଷଣ। ଏଇଥିପାଇଁ କୁହାଗଲା ଯେ ଇତିହାସ ପୁରାଣ ହିସାବରେ ବେଦବ୍ୟାସଙ୍କୁ ଆମେ କାହିଁ ଗ୍ରହଣ କରିବା ନା ରାମ କଥାରେ ମଧ୍ୟ ସେ ଧୁରୀଣ। ତାଙ୍କର ଏକ ରାମାୟଣ ହେଉଛି ଅଧ୍ୟାତ୍ମ ରାମାୟଣ, ଯାହାକୁ ସେ ନିଜେ କହିଛନ୍ତି। ଭଗବାନ ବ୍ରହ୍ମା ନାରଦଙ୍କୁ ରାମ କଥାର ପରାମର୍ଶ ଦିଅନ୍ତି। କଦାଚିତ ନାରଦ ଯୋଗୀ ପରାନୁଗ୍ରହ ବାଞ୍ଛୟା ପର୍ଯ୍ୟଟାନ ବିବିଧାନ ଲୋକାନ ସତ୍ୟଲୋକମୁପାଗମତ ତତ୍ର ଦୃଷ୍ଟ୍ୱା ମୂର୍ତ୍ତିମଦଭି ଛନ୍ଦୋଭି ପରିବେଷ୍ଟିତ ବାଳାର୍କ ପ୍ରଭୟା ସମ୍ୟକ ଭାଷୟନ୍ତି ସଭାଗୃହ। ଯେତେବେଳେ ପଚାରିଲେ ଚାରି ବେଦଙ୍କୁ ଦେଖି ବେଦବ୍ୟାସ ସାଙ୍ଗେ ସାଙ୍ଗେ, ଯାହାଙ୍କୁ ଆମେ ନାରଦଙ୍କ ମୁହଁରେ କହିଛେ, ସାଙ୍ଗେ ସାଙ୍ଗେ ଭଗବାନ ବ୍ରହ୍ମା ନାରଦଙ୍କୁ କହିଲେ, ଘୋରେ କଳିଯୁଗେ ନରାହା ପାପ ପୁଣ୍ୟ ବିବର୍ଜିତା ଦୁରାଚାରତା ସର୍ବେ ସତ୍ୟବାର୍ତ୍ତା ପରାଙ୍ମୁଖା ପରାପବାଦ ନିରତା ପରଦ୍ରବ୍ୟ ବିଳାସିଣ ପରସ୍ତ୍ରୀ ମାନସ ପରହିଂସା ପରାୟଣ ପିତୃ ମାତୃକୃତ ଦ୍ୱେଷା ସ୍ତ୍ରୀ ଦେବା କାମକିଙ୍କରା ବିପ୍ରାହ ଲୋଭ ଭୟଗ୍ରସ୍ତା ବେଦ ବିକ୍ରୟ ଜୀବିନ। ନାରଦଙ୍କର ଏହି ପରିଭାଷାକୁ ଭଗବାନ ବେଦବ୍ୟାସ ଅଧ୍ୟାତ୍ମ ରାମାୟଣରେ ପରିସ୍ଫୁଟନ କଲେ। ତେଣୁ ରାମ କଥାରେ ସେ ମଧ୍ୟ ଧୁରୀଣ ବକ୍ତା, କାହିଁକିନା ରାମଙ୍କ ପ୍ରାକୃତଙ୍କ ଅବତାର 17ରେ ସେ ନିଜେ ଆସନ୍ତି, 18ତମ ଅବତାରରେ ରାମ, 19ତମ ଅବତାରରେ ବଳରାମ, 20 ଅବତାରରେ ଆମେ ଭଗବାନ କୃଷ୍ଣ ଜଗନ୍ନାଥଙ୍କୁ ପାଇବା। ତେଣୁ ଭଗବାନ ବେଦବ୍ୟାସ ଆମ୍ଭମାନଙ୍କ ନିକଟରେ ଗୁରୁ ଭାବରେ ପୂଜ୍ୟ। ତେଣୁ ତାଙ୍କ ଜୟନ୍ତୀ ଜନ୍ମକୁ ଗୁରୁ ପୂର୍ଣ୍ଣିମା ଆମେ କହୁ। ଭଗବାନଙ୍କର ଶୋଇଲା ପରେ ତାଙ୍କର ଜନ୍ମ, ତେଣୁ ସେ ଶୟନ ପୂର୍ଣ୍ଣିମାର ମହାନାୟକ। ଏବଂ ଆଷାଢ଼ ପୂର୍ଣ୍ଣିମା ଯେଉଁଠି ଚତୁର୍ମାସା ବ୍ରତ ପାଳନ କରିବା ପାଇଁ ଆରମ୍ଭ ହୁଏ, ଭଗବାନ ହରିଶୟନ କରନ୍ତି। ଏହି ହରିଶୟନ ଠାରୁ 4 ମାସ କାର୍ତ୍ତିକ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ୍ୟର ସେ ହେଉଛନ୍ତି ମହାନାୟକ। ଅର୍ଥାତ୍ ଏହି ଚତୁର୍ମାସ୍ୟରେ ସାଧୁସନ୍ଥମାନେ, ଏମିତିକି ଶଙ୍କରାଚାର୍ଯ୍ୟମାନେ ମଧ୍ୟ ସ୍ୱ ସ୍ୱ ଆଶ୍ରମରେ ରହି ବେଦବ୍ୟାସଙ୍କ ରଚିତ ଶ୍ରୀମଦ ଭାଗବତକୁ ପାରାୟଣ କରନ୍ତି, କଥନ କରନ୍ତି, ଶ୍ରବଣ କରନ୍ତି, ମନନ କରନ୍ତି, ପ୍ରବଚନ କରନ୍ତି, ସାଧୁସନ୍ଥମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏ ଶଙ୍କରାଚାର୍ଯ୍ୟ ପରମ୍ପରା। ଅତଏବ ଭଗବାନ ବେଦବ୍ୟାସ ଆମ୍ଭମାନଙ୍କ ନିକଟରେ ଜଣେ ବିସ୍ତାରକ, ପ୍ରଯୋଜକ, ସଂସ୍ଥାପକ, ଉପସ୍ଥାପକ, ବ୍ୟବସ୍ଥାପକ ଏବଂ ବିକୀର୍ଣ୍ଣକ। ଏହି ନ୍ୟାୟରେ ଆମେ ଦେଖିବା ମହାନ ମହାନାୟକ ବେଦବ୍ୟାସ, ଯାହାଙ୍କ ଜନ୍ମ ଜୟନ୍ତୀକୁ ଆମେ ଗୁରୁ ପୂର୍ଣ୍ଣିମା କହୁଛେ, ଆଷାଢ଼ ପୂର୍ଣ୍ଣିମା କହୁଛେ, ଯେଉଁଥିପାଇଁ ସେ ଜଗନ୍ନାଥଙ୍କର ଏହା ପୂର୍ବରୁ ହରିଶୟନ ଏକାଦଶୀ ହୋଇଯାଏ। ଅତଏବ ଜଣାପଡ଼େ ସତ୍ୟବତୀଙ୍କର ସନ୍ତାନ ହିସାବରେ ବେଦବ୍ୟାସ ପରେ ଏମିତିକି ପାଣ୍ଡବ କୌରବଙ୍କ ବଂଶ ରଖିବା ପାଇଁ ମଧ୍ୟ ସେ ନିଜ ଜୀବନକୁ ତ୍ୟାଗ କରିଛନ୍ତି, ନିଜେ କଳଙ୍କିତ ହୋଇ ମଧ୍ୟ ନିଜର ବଂଶକୁ ରକ୍ଷା କରିଛନ୍ତି। ଅତଏବ ବେଦବ୍ୟାସ ଏଇଥିପାଇଁ ତାଙ୍କୁ କୁହାଯାଏ ଯେ ବେଦର ବ୍ୟାସ ବା ବିସ୍ତାରକ। ତାଙ୍କରି ନିକଟରୁ ଆମେ ପାଇବା ଅଷ୍ଟାଦଶ ପୁରାଣ, ସବୁଠୁ ସୁଦୀର୍ଘ ପୁରାଣ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ତାଙ୍କରି କୃତ, ମହାପୁରାଣ ଭାଗବତ ତାଙ୍କରି କୃତ, ଇତିହାସ ପୁରାଣ ତାଙ୍କରି କୃତ, ରାମକଥା ମଧ୍ୟ ତାଙ୍କରି କୃତ। ଅତଏବ ଗୁରୁ ପୂର୍ଣ୍ଣିମାରେ ଆମେ ଦେଖିବା ତାଙ୍କରି ନାଁରେ ଏମିତି ଏକ ଗୁରୁ ଆମେ ପାଇଛେ, ଯିଏ ନିଜେ ଶଙ୍କରଙ୍କ ପରି, ଜଗନ୍ନାଥଙ୍କ ପରି, କୃଷ୍ଣଙ୍କ ପରି, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଭଗବାନ ବ୍ୟାସ, ବେଦବ୍ୟାସ, ପରାଶର ନନ୍ଦନ ବ୍ୟାସ, ବିଶାଳ ବୁଦ୍ଧ ବ୍ୟାସ, ଶ୍ରୀମଦ ଭଗବତ ଗୀତାର କଥାବାଚକ ବ୍ୟାସ, ଭାଗବତର କଥାବାଚକ ବ୍ୟାସ। ଏଇଥିପାଇଁ ଯେଉଁଠି ପୁସ୍ତକ ରଖାଯାଏ ତାକୁ ବ୍ୟାସାସନ କୁହାଯାଏ। ଯେଉଁଠି ପ୍ରବଚନ କରନ୍ତି ପ୍ରବାଚକ ବା କଥାବାଚକ, ତାକୁ ବ୍ୟାସ ଗଦି ବି କୁହାଯାଏ, ବ୍ୟାସପୀଠ କୁହାଯାଏ। ଅତଏବ ବ୍ୟାସଙ୍କ ନାମରେ ତାକୁ ଗୁରୁସ୍ଥାନୀୟ ମାନ୍ୟତା ମିଳେ। ଅତଏବ ବ୍ୟାସଙ୍କ ପାଖରେ ବୈଦୁଷ୍ୟତା, ପୁରାଣ ପ୍ରଚଣ୍ଡତା, ଜଗନ୍ନାଥ କୈନ୍ଦ୍ରିକତା, ଭଗବତ ବିଶେଷତା, ଭଗବତ ତାତ୍ପର୍ଯ୍ୟତା, ପ୍ରଣିଧାନ ଯୋଗ୍ୟତା ଏସବୁ ଏତେ ଅହେତୁକ ଭାବରେ ଥିଲା, ଯାହା ଜଗନ୍ନାଥଙ୍କର ତାଙ୍କ ପ୍ରତି ଦୟା। ତେଣୁ ଜଗନ୍ନାଥଙ୍କ ଠାରୁ ଆସିଥିବାରୁ ବ୍ୟାସଙ୍କୁ ଜଗନ୍ନାଥଙ୍କର ଅଂଶାବତାର କୁହାଯାଏ। ଏହି ଅଂଶାବତାର ବେଦବ୍ୟାସଙ୍କୁ ବ୍ୟାସ ପୂର୍ଣ୍ଣିମାରେ, ଗୁରୁ ପୂର୍ଣ୍ଣିମାରେ, ଶୟନ ପୂର୍ଣ୍ଣିମାରେ, ଆଷାଢ଼ ପୂର୍ଣ୍ଣିମାରେ, ଚତୁର୍ମାସ ପ୍ରାରମ୍ଭ ପୂର୍ଣ୍ଣିମାରେ ଆମେ ସମସ୍ତଙ୍କୁ ତାଙ୍କରି ପଦାରବିନ୍ଦରେ ନମନ ହେବା ପାଇଁକି ଅନୁରୋଧ କରିବା। କାହିଁକି ନା ଏନା ଏବେ ଗୁରୁ କର୍ଣ୍ଣଧାର ମୁଞ୍ଜେ ଅନୁକୂଳ ସମୀର। ବ୍ୟାସ ଉଚିଷ୍ଟ ଜଗତ ସର୍ବହ, ସମସ୍ତ ଜଗତ ବ୍ୟାସଙ୍କ ଉଚିଷ୍ଟ। ବ୍ୟାସଙ୍କ ପରେ ଯଦି କିଏ ଆସିଥାନ୍ତି ପୁରାଣ ବାଦକୁ, ଇତିହାସ ପୁରାଣ ଆଣି, ତାଙ୍କୁ ତାଙ୍କରି ପଟ ଶିଷ୍ୟ ରୋମହର୍ଷଣ କୁହାଯାଏ। ଲୋମହର୍ଷଣ ପରେ ହେଉଛନ୍ତି ସୁତ ପୌରାଣିକ ବ୍ୟାସଙ୍କର ପ୍ରଶିଷ୍ୟ। ଆଉ ପର ମୁହୂର୍ତ୍ତରେ ଆମେ ଦେଖିବା ଏଇ ଭଗବାନ ବେଦବ୍ୟାସଙ୍କ କଥାରେ, ଯାହାଙ୍କର ଠାରୁ ଅନେକ ବକ୍ତାଙ୍କର ମୁଖରେ ଆମେ ପାଇବା ଅଷ୍ଟାଦଶ ପୁରାଣର ତତ୍ତ୍ୱ। ତେଣୁ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକାଭ୍ୟାମ ଉପଦେଶେନ ପରୀକ୍ଷିତ ଅନୁଯୋୟେତ ଚତୁର୍ବିଂଶତି ବ୍ରହ୍ମାଣ ଚତୁଶ୍ଲୋକେ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ। ଭାଗବତ ପରମ୍ପରା, ଗୁରୁ ପରମ୍ପରାରେ ସେ ପ୍ରଥମ ଶ୍ରେଷ୍ଠ କଥାବାଚକ, ଶ୍ରେଷ୍ଠ ଉପସ୍ଥାପକ, ଶ୍ରେଷ୍ଠ ହରିସେବକ, ଶ୍ରେଷ୍ଠ ଜଗନ୍ନାଥଙ୍କର ଅଂଶାବତାର। ତେଣୁ ଗୁରୁ ପୂର୍ଣ୍ଣିମାରେ ସେଇ ବିଶ୍ୱଗୁରୁଙ୍କୁ ଆମେ ପ୍ରଣାମ କରିବା। ହେ ଗୁରୁଦେବ, ହେ ପରମ ବ୍ରହ୍ମ, ହେ ସଚିଦାନନ୍ଦ ଆନନ୍ଦ କନ୍ଦ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କର ପଟଶିଷ୍ୟ, ଅଂଶାବତାର, ପୁଂସାବତାର, କଳାବତାର, ଲୀଳାବତାର ହିସାବରେ ଆମକୁ ତମେ ଏତିକି ପ୍ରେରଣା ଦିଅ, ଏତିକି ଆଶୀର୍ବାଦ ଦିଅ। ତୁମରି ପୂର୍ଣ୍ଣିମାରେ ଜୀବନ ପୂର୍ଣ୍ଣ ବ୍ରହ୍ମ ହେଉ, ପୂର୍ଣ୍ଣମୟ ହେଉ, ପୂର୍ଣ୍ଣମିଦ ହେଉ, ପୂର୍ଣ୍ଣବତ ହେଉ, ପୂର୍ଣ୍ଣଚନ୍ଦ୍ରବତ ଥଣ୍ଡା ରହୁ ଏବଂ ପରିପୂର୍ଣ୍ଣ ଜୀବନ ଲାଭ କରୁ। ପ୍ରତ୍ୟେକଙ୍କ ଜୀବନରେ ପରିପୂର୍ଣ୍ଣ ଆଧ୍ୟାତ୍ମିକ ଜ୍ଞାନ ଭରଣ କରିବାରେ, ପୋଷଣ କରିବାରେ, ତୋଷଣ କରିବାରେ ଆପଣ ଆଶୀର୍ବାଦ କରନ୍ତୁ। ଗୁରୁ ପୂର୍ଣ୍ଣିମାରେ ଜଗତଗୁରୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଆମେ ସମସ୍ତେ ଏତିକି ନିବେଦନ କରିବା, ହେ ମହାପ୍ରଭୁ, ଆପଣଙ୍କର ଶୋଇବା ହେଇଗଲେ ଜଗତ ମଧ୍ୟ ଶୋଇଯାଏ। ଏଇଠାରୁ 4 ମାସ ଉତ୍କଳବାସୀମାନେ କିଛି ଶୁଭ କାମ କରନ୍ତି ନାହିଁ, ପରନ୍ତୁ ଏଇ ପୂର୍ଣ୍ଣିମା ଯୋଗୁଁ ବ୍ୟାସଙ୍କୁ ଆପଣ ଜନ୍ମ ଦେଇଥିବାରୁ ଆଉ ବ୍ୟାସ ଆପଣଙ୍କ ପରମ୍ପରାରେ ଆସିଥିବାରୁ ବ୍ୟାସ ହେଉଛନ୍ତି ଜଗତର ଗୁରୁ। ତେଣୁ ଜଗତ ଗୁରୁଙ୍କ ପାଖରେ ଆମେ ଏତିକି କହିବା, ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ ସପ୍ତଦଶ ଅବତାରର ଗୁରୁଦେବ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନ ଆପଣଙ୍କ ଭଳି ବିସ୍ତାରମୟ ହେଉ, ବ୍ୟାପକମୟ ହେଉ, ବ୍ୟକ୍ତିକେନ୍ଦ୍ରିକ ନ ହେଉ, ପୁରାଣ କୈନ୍ଦ୍ରିକ ହେଉ, ଧର୍ମକେନ୍ଦ୍ରିକ ହେଉ, ନୀତିକୈନ୍ଦ୍ରିକ ହେଉ, ପ୍ରୀତିକୈନ୍ଦ୍ରିକ ହେଉ, ଐକ୍ୟ ରହୁ, ସଂହତି ରହୁ, ମହିମା ରହୁ, ଗାରିମା ରହୁ, ଇତ୍ୟାଦି ଆପଣଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ବ୍ୟାସ ପୂର୍ଣ୍ଣିମାର କଥାକୁ ଆମେ ଏଇଠି ଉପସଂହାର କରିବା। ଜୟ ବେଦବ୍ୟାସ, ଜୟ ବେଦବ୍ୟାସ, ଜୟ ବେଦବ୍ୟାସ।